तो hello friends, welcome to my new blog। तो फ्रेंड्स, ये ब्लॉग बहुत धुआंधार ब्लॉग होने वाला है क्योंकि ये ब्लॉग ओडिया में आने वाला है। तो फ्रेंड्स, मेरा जितना भी ओडिया सब्सक्राइबर है उन लोगों को तो बहुत अच्छा है और मेरा जितने भी हिंदी सब्सक्राइबर है वो भी ये ब्लॉग को कंटिन्यू देखें, क्योंकि ये ओडिया जो ब्लॉग है वो भी सुनने के लिए बहुत ज़बरदस्त लग रहा है, मतलब लगता है सभी को सुनने के लिए। तो बने रहिए वीडियो में और आगे देखते रहिए। और एक ये जो ओडिया ब्लॉग जितना भी होगा वो इस चैनल पर नहीं आएगा, अलग चैनल पर आएगा। उस चैनल का लिंक मैं डिस्क्रिप्शन में दे दूँगा। ओडिया ब्लॉग जितना भी देखना चाहोगे तो उस चैनल पर जाके देखना। तो फ्रेंड्स, बने रहिए वीडियो पे, ज़बरदस्त धुआंधार ब्लॉग होने वाला है, है ना। फ्रेंड्स, ମୋର ଯେତିକି ବି ଓଡ଼ିଆ ସବସ୍କ୍ରାଇବର ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଏ ଓଡ଼ିଆ ବ୍ଲଗ୍ ବନାଉଛି, ତ କାହିଁକିନା ବହୁତ ଓଡ଼ିଆ ଭାଇମାନେ ବି ଅଛନ୍ତି, ଭାଇମାନେ ବି କମେଣ୍ଟ କରୁଥିଲେ କି ଭାଇ ଓଡ଼ିଆରେ ବ୍ଲଗ୍ ବନାଅ। ତ ଓଡ଼ିଆରେ ଆଜି ସେଥିପାଇଁ ବ୍ଲଗ୍ ବନାଉଛି। ତ ଫାଇନାଲି କହିଦେଉଛି କି ଏ ଓଡ଼ିଆ ବ୍ଲଗ୍ ଏ ଚ୍ୟାନେଲ୍ ଆସିବନି, ତ ମୁଁ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ସେ ଚ୍ୟାନେଲ୍ ହିଁ ଓଡ଼ିଆ ବ୍ଲଗ୍ ଆସିବ। ତ ଚାଲନ୍ତୁ ଆଜିକା ଭିଡ଼ିଓରେ ମୁଁ ସମସ୍ତଙ୍କର ପରିଚୟ ବି ଦେଇଦେବି। ତ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ ହେଉଛି। ଆଉ ଏ ଚ୍ୟାନେଲ୍କୁ ଯଦି ଆଜି ପର୍ଯ୍ୟନ୍ତ ମତଲବ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇକି ନେଇଯିବା, ହଁ ନା। ତ ମତଲବ ବହୁତ ଦିନ ମତଲବ ଓଡ଼ିଆରେ ମୁଁ ବ୍ଲଗ୍ କରିନି, ତ ସେଥିପାଇଁ ହିନ୍ଦୀରେ ମୁଁ ବ୍ଲଗ୍ କରୁଥିଲି। ତ ଓଡ଼ିଆରେ ବ୍ଲଗ୍ ମତଲବ ଯେତେବେଳେ କରୁଛି ମୁଁ ହିନ୍ଦୀ ବି ପଳେଇ ଆସୁଛି ପାଟିରେ। ତ କିଛି ଦିନ ବ୍ଲଗ୍ କଲେ ସେଇଟା କଣ୍ଟିନ୍ୟୁ ହେଇଯିବ। ତ ଚାଲନ୍ତୁ ଆଗେ ସମସ୍ତଙ୍କ ସାଥିରେ ମିଶାଇ ଦେବା ଆପଣମାନଙ୍କୁ, है ନା। ତ ଦେଖନ୍ତୁ ବର୍ଷା ଯୋଗୁଁ କୁଆଡ଼େ ବାହାରକୁ ଯାଇ ହେଉନି, ଗାଡ଼ି ବି ଘରେ ଅଛି। ଆଉ ଇଏ ଦେଖନ୍ତୁ ମୋ ସ୍ତ୍ରୀ, ଆଉ ଇଏ ହେଲା ମୋ ଝିଅ। ଦେଖ ମୁଁ ଭଲ କି ଦେଖି ଦେଉଛି ମୋ ଝିଅକୁ। ଆଜି ପର୍ଯ୍ୟନ୍ତ ଦେଖି ଦେଖିଛନ୍ତି କି ଦେଖିନାହାନ୍ତି ମୁଁ କହିପାରିବିନି। ଦେଖନ୍ତୁ ଇଏ ମୋ ଝିଅ, ଦେଖ ସିଏ ଏଇନା ସବୁ ପିନ୍ଧିଥିଲା ଡ୍ରେସ୍ ପତ୍ର ସବୁ ଖୋଲିକି କେମିତି କରିଦେଉଛି। ଦେଖମା ଦେଖମା, ହାଇ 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 କର, ହାଇ କର, ହାଇ କର, ବାହାର ପାଟିରୁ ସବୁ ସାର୍ଟ ପତ୍ର ସବୁ ପାଟିରୁ ପୁରେଇ ଦେଉଛି। ତ ଇଏ ଦେଖନ୍ତୁ ମୋ ବାପା, ଆଉ ଭାଇ କୁଆଡ଼େ ଗଲା। ଆଉ ଇଏ ଦେଖ ମୋ ସାନ ଭାଇ ଜିତୁ। ଆଉ ମା ନାହାନ୍ତି, ମା ଯାଇଛନ୍ତି କୁଆଡ଼େ। ଆଉ ଇଏ ତ ଦେଖିଲେ ମୋ ଝିଅ, ଇଏ ଦେଖ ମୋ ଝିଅ ନାଁ ହେଲା ସୁନୟନା। ଆଉ ଇଏ ଜଣେ ଆସିଲା କିଏ, ଚଗଲୁ। ଇଏ ଦେଖନ୍ତୁ କଳା କଳା ଦେଖାଯାଉଛି ନା, ମୁଁ ଭଲ କି ଦେଖାଉଛି। ଇଏ ଦେଖ, ଇଏ ହେଲା ଚଗଲୁ। ଆଉ ଇଏ ଦେଖନ୍ତୁ ମୋ ଭାଇ ବସିଛି ଘରେ। ମୁଁ ଆଜି ଫାଷ୍ଟ ଓଡ଼ିଆ ବ୍ଲଗ୍ ବନାଉଛି ବୋଲି ସିଏ ଘରେ ବସିକି ହସୁଛି। ମୁଁ ଏପଟକୁ ତାକୁ ଡାକୁଛି, ଏପଟେ ଆ ତ ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ। ତ ଦେଖନ୍ତୁ ଆମର ଫ୍ୟାମିଲି ମେମ୍ବର ଏତିକି, ବାପା, ଭାଇ, ମୁଁ ଆଉ ମୋ ସ୍ତ୍ରୀ, ଆଉ ଇଏ ମୋ ଝିଅ। ଆଉ ମା ନାହାନ୍ତି, ମା ଯାଇଛନ୍ତି କୁଆଡ଼େ। ଦେଖନ୍ତୁ ଟିକେ ଘର ଭିତରେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକିନା ଏ ରୁମ୍ରେ ଲାଇଟ୍ ନାହିଁ, ରୁମ୍ର ବାହାରୁନି କୁଆଡ଼େ। ମୁଁ ଡାକୁଛି ବାହାରକୁ ଟିକେ ଏପଟକୁ ଆସେ, ଆସୁନି। ତ ଏଗୁଡ଼ା ଦେଖନ୍ତୁ ସବୁ ଧାନ ଗଜା କରେଇ ରଖାହେଇଛି ତଳି ପକେଇବା ପାଇଁ। ଏ ଦେଖନ୍ତୁ ବଡ଼ ବଡ଼ ଗଜା ହେଇଗଲାଣି। କିନ୍ତୁ ମୁଁ ଗାଡ଼ି ବାଲାକୁ ଡାକିଥିଲି ଆଜି, ତ ଆସିନି। କାଲି ପାଖରୁ ମୁଁ ଡାକୁଛି, କାହିଁକିନା ବଡ଼ ବଡ଼ ଗଜା ହେଇଗଲାଣି, ସେଥିପାଇଁ ପକେଇଦେବା ବୋଲି। ତ ଆଜି ଗାଡ଼ିବାଲା ଆସିବ କହିଥିଲା, ତ ଆସିନି ଆଜି ପର୍ଯ୍ୟନ୍ତ। ଆସିଲେ ଜମିରେ ହଳ କରିକି ଆଜି ତଳି ପକେଇବା ଫାଇନାଲି। ତ ଇଏ ଦେଖ, ଇଏ ଦେଖ ମୋ ଝିଅ ପୁଣି କୁଆଡ଼େ ପ୍ୟାଣ୍ଟ ସାର୍ଟ ପୁଣି ଖୋଲିକି ଏଇ କ'ଣ ଟାଣିବାକୁ ଲାଗିଲାଣି। ଏଇ ଉଠଗା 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 ଫଟାଫଟ। ତ ଫ୍ରେଣ୍ଡସ୍, ମୋ ଝିଅର ଗୋଟେ ସବୁଠୁ ଡର କ'ଣ ଜାଣୁଛନ୍ତି? କୁକୁଡ଼ାକୁ କିନ୍ତୁ ସେ ପ୍ରବଳ ଡରେ। ଯଦି କୁକୁଡ଼ା ପାଖକୁ ଯଦି ଆସିଛି, କିନ୍ତୁ କୁକୁଡ଼ାକୁ ୟାର ପ୍ରବଳ ଡର ବହୁତ। ତ ଓଡ଼ିଆରେ ମୋର ଏଇଟା ଫାଷ୍ଟ ବ୍ଲଗ୍।
ତ ଯେମିତିକି ମୁଁ କହିଲି, ଏ ବ୍ଲଗ୍ ଏ ଚ୍ୟାନେଲ୍ ଆସିବନି, କାହିଁକିନା ଏ ଓଡ଼ିଆ ବ୍ଲଗ୍ ଏ ଚ୍ୟାନେଲ୍ ଆସିବନି। ମୁଁ ଅଲଗା ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିନେବେ। ତ କହିବାକୁ ଗଲେ ଏ ଚ୍ୟାନେଲ୍ ଫାଷ୍ଟ ମୋର, ମୋତେ ମାନେ ଫାଷ୍ଟ ଲାଇଫ୍ରେ ମୋର ଏଇଟା ପ୍ରଥମ ଓଡ଼ିଆ ବ୍ଲଗ୍। ତ ମୁଁ ଓଡ଼ିଆ ବ୍ଲଗ୍ ଆଗରୁ କରୁଥିଲିନି, କାହିଁକିନା ବହୁତ ଓଡ଼ିଆ ସବସ୍କ୍ରାଇବର୍ ବି ଥିଲେ ମୋର ଏ ଚ୍ୟାନେଲ୍ରେ। ତ କହିଲେ କି ଭାଇ, ଓଡ଼ିଆରେ ବି ବ୍ଲଗ୍ ବନାଅ। ତ ସେଥିପାଇଁ ମୁଁ ଏ ଚ୍ୟାନେଲ୍ରେ ଓଡ଼ିଆ ବ୍ଲଗ୍ ମୁଁ ଗୋଟେ ଅପଲୋଡ଼ କରୁଛି। ତ ନେକ୍ସଟ ଟାଇମ୍ ମୁଁ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଆସିବନି, କାହିଁକିନା ମୁଁ ନେକ୍ସଟ ଚ୍ୟାନେଲ୍ରେ ଡେସ୍କ୍ରିପସନ୍ ଦେଇଦେବି, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ସେ ଚ୍ୟାନେଲ୍ ଓଡ଼ିଆ ହିଁ ବ୍ଲଗ୍ ଆସିବ। ଆଉ ଆମର ଯେଉଁ ଡେଲି ଲାଇଫ୍ରେ ଯେଉଁ ଲାଙ୍ଗୁଏଜ୍ ଆମେ କହୁଛେ କଥାବାର୍ତ୍ତା, ତ ସେ ବ୍ଲଗ୍ ବି ସେଇ ଚ୍ୟାନେଲ୍ ହିଁ ଆସିବ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ବହୁତ ମାନେ ଫିଡ଼ବ୍ୟାକ୍ ଜଣେଇବେ। ତ ମତଲବ ମାନେ ବହୁତ ଦିନରୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ଦେହ ଖରାପ ଥିଲା। ତ ଯେମିତିକି ମୁଁ ହିନ୍ଦୀ ବ୍ଲଗ୍ରେ ବି କହିଥିଲି କି କାହିଁକିନା ବହୁତ ଜ୍ୱର ଥିଲା, ସେଥିପାଇଁ ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ 2-3 ଦିନ ପାଖାପାଖି ଠିକ୍ ଥିଲା ଦେହ, ତ ସେଥିପାଇଁ ମୁଁ ବାହାରକୁ ବି ଯାଇପାରିଲିନି, କାହିଁକିନା ଗାଡ଼ି ନେଇଥିଲା ଭାଇ, କୁଆଡ଼େ ଯାଇଥିଲା। ତ ସେଥିପାଇଁ ମୁଁ ଯାଇକି ବ୍ଲଗ୍ ବି ସୁଟ୍ କରିପାରିନଥିଲି। ତ ସେଥିପାଇଁ ମୁଁ ଫାଇନାଲି ଭାବିଲି କାହିଁକିନା ଭିଡ଼ିଓ ବି ସୁଟ୍ କରିବା ପାଇଁ। ତ କାହିଁକିନା ମୋତେ ଟିକେ ଓଡ଼ିଆରେ ବ୍ଲଗ୍ ବନେଇବା ପାଇଁ ଟିକେ ଅଡ଼ୁଆ ଲାଗୁଛି, କାହିଁକିନା ହିନ୍ଦୀରେ ବ୍ଲଗ୍ ବନେଇ ବନେଇ ତ ଓଡ଼ିଆ ବ୍ଲଗ୍ରେ ବି ମୁଁ ହିନ୍ଦୀ କିଛିଟା ୱାର୍ଡ଼ ବି କହିଦେଲିଣି, ହଁ ନା? ତ କଣ୍ଟିନ୍ୟୁ କରା ପରେ ଜଣାପଡ଼ିବ। ତ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ମସ୍ତଲି ଏନ୍ଜୟ କରିବେ, କାହିଁକିନା ଆହୁରି ଭଲ ଭଲ ଭିଡ଼ିଓ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖିବା ପାଇଁ ମୁଁ ଆହୁରି ବହୁତ ଇଣ୍ଟରେଷ୍ଟ ରହିବି, କାହିଁକିନା ଆମ ବ୍ଲଗ୍ ବି ଦେଖିବେ। ଆମର ଜାଣିଥିବେ ଯେ ଆମର ମାହାତ ଟାଇପ୍ର ଲୋକ, ମାହାତ ଭଏସ୍ ଭଳିଆ ହେଲା। ଯଦି କେହି ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ହେଲା। ଆହୁରି ଭଲ ଭଲ ଭିଡ଼ିଓ ଆସିବ ସେ ଚ୍ୟାନେଲ୍, ଏ ଚ୍ୟାନେଲ୍ ନୁହଁ, ଏ ଚ୍ୟାନେଲ୍ ଓନ୍ଲି ହିନ୍ଦୀ ବ୍ଲଗ୍ ହେଲା। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। तो मिलेंगे नेक्स्ट टाइम में और कुछ नए ब्लॉग में, तो बने रहिए। तो मिलते हैं कुछ नए ब्लॉग के साथ। तो आज के लिए इतना ही। जय हिंद, जय भारत, वंदे मातरम।